ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଝାରସୁଗୁଡ଼ାରେ ମାଫିଆ ରାଜ ଖତମ ହେଇ ଆସିଲାଣି, କିନ୍ତୁ କାଁ ଭାଁ କୋଉଠି ବି ଅଛି, ତାକୁ ବିଲକୁଲ ବି ବରଦାସ୍ତ କରାଯିବ ନାହିଁ। ମୁଁ ଗତକାଲି ମଧ୍ୟ ଏବଂ ଆଜି ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ସାଙ୍ଗରେ ଆଲୋଚନା କରିଥିଲି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ୟାର ମୂଳ କୋଉଠି ଅଛି ଏବଂ କୋଉଠି ଅଛି ତା ପାଇଁ ମଧ୍ୟ ମୁଁ ଅନୁରୋଧ କରିଛି। ୟାର ମୂଳ ଖୋଜିକି ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ ଘଟଣା କିଭଳି ଆଗକୁ ନ ହବ, ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ।
ଆମେ ତାର ଘୋର ନିନ୍ଦା କରୁଛୁ। ଚୋରି ହଉଛି, ମୁଁ ଖବରକାଗଜରେ ପଢୁଥିଲି, ଆଜି ମୁଖ୍ୟ ଭୂମିକାରେ ବାହାରିଛି, ଯୋଉ ଅଏଲ ଟ୍ୟାଙ୍କର ଅଛି, କ୍ୟାମ୍ପ ଅଛି, ସେଠି ଯୋଉ ଡିପୋ ଅଛି, ସେ ଡିପୋରେ ହଜାର ହଜାର ଲିଟର ତେଲ ଚୋରି ହଉଛି। ତାକୁ ଧରିବା ପାଇଁ ସାମ୍ବାଦିକ ନ ଯିବ ତ କିଏ ଯିବ? ସାମ୍ବାଦିକ କାମ ହେଲା ପ୍ରତ୍ୟେକ ଘଟଣାକୁ ଉଦ୍ଘାଟିତ କରି ଲୋକଲୋଚନକୁ ଜଣେଇବା, ତାକୁ ବନ୍ଦ କରିବା। କାହିଁକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି, କେତେ ମାସ ହେଇଗଲାଣି ସେଟା ଚାଲିଛି? ସେଥିରେ ଡିପୋର ଯୋଉମାନଙ୍କର କଣ୍ଟ୍ରୋଲ ଅଛି ସେମାନେ ବି ଦୋଷୀ, ସେଠି ଯୋଉମାନେ ପୋଲିସ ମୁତୟନ ହେଇଛନ୍ତି ସେମାନେ ବି ଦୋଷୀ ଏବଂ ବିରାଟ ଗ୍ୟାଙ୍ଗ ରାକେଟ ଏଟାକୁ ଅପରେଟ କରୁଛି ଆଉ ସାମ୍ବାଦିକ ମାନଙ୍କୁ ଧମକି ଦେଇଛନ୍ତି, ମାଡ଼ ମାରିଛନ୍ତି। ଏଟା ଆମେ ଘୋର ନିନ୍ଦା କରୁଛୁ। ଇମିଡିଏଟଲି ସେମାନଙ୍କୁ ଦୁଇ ଜଣ ଗିରଫ ହେଇଛନ୍ତି ବୋଲି ମୁଁ ଶୁଣୁଛି ଏବଂ ସମସ୍ତଙ୍କୁ ଗିରଫ କରାଯିବ, ପୁରା ରାକେଟ ବାହାର କରାଯିବ, ଏକ୍ସପୋଜ କରାଯିବ। Who are they? କୋଉ ବଡ ଲୋକମାନଙ୍କର ହାତ ଅଛି ସେଠି, ସେମାନେ ବାହାର କରାଯିବ। ପବ୍ଲିକ ପ୍ରପର୍ଟି ସେଠି ଗୋଟେ ଗୋଟେ ଟଙ୍କା, ଗୋଟେ ଗୋଟେ ଲିଟରରେ ଲୋକଙ୍କର ଟଙ୍କା ଅଛି, ଲୋକଙ୍କର ପଇସା ଅଛି, ପବ୍ଲିକର ଭାଗିଦାରୀ ଅଛି। ସେଇ ପବ୍ଲିକ ସମ୍ପତ୍ତିକୁ ଏଭଳିଆ ଭାବରେ ଲୁଟ୍ କରନ୍ତୁ ନାହିଁ। ତେଣୁ ସାମ୍ବାଦିକ, ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ମାନଙ୍କୁ। ସାମ୍ବାଦିକର ଜୀବନ ବହୁତ କଷ୍ଟମୟ, ଏସବୁ ଜିନିଷ ବିରୁଦ୍ଧରେ, ଏସବୁ ଗ୍ୟାଙ୍ଗ ବିରୁଦ୍ଧରେ ଲଢିବାକୁ ହେଲେ, ବଟ୍ ଲଢିବାକୁ ପଡିବ। ଆପଣମାନେ ନିରୁତ୍ସାହିତ ହେବା ଉଚିତ ନୁହଁ। ୟାକୁ ଏକ୍ସପୋଜ କରନ୍ତୁ ଆଉ ମୁଖା ଖୋଲିବା ନ ଯାଏ ସେତେବେଳେ ପର୍ଯ୍ୟନ୍ତ ତାକୁ ଉଠେଇବା କଥା। ଆମେ କଥାକୁ ଉଠେଇବୁ ବିଭିନ୍ନ ସ୍ତରରେ, ପାର୍ଟି ମଧ୍ୟ ଉଠେଇବ ଯେ ସେମାନଙ୍କର ମୁଖା ଖୋଲାଯିବ। କିଛି ନୁହେଁ କି ତିନି ଜଣ ଲିପାପୋତା ହେଇଗଲେ, ବେଲରେ ବାହାରି ଗଲେ, ଚାଲିଗଲେ, ତାପରେ କିଛି ହବନି, ସେଇଟା ଭଲ ହବ। ହେଲା, ଠିକ ଅଛି।
ସାମ୍ବାଦିକ, ତିନି ଜଣ ସାମ୍ବାଦିକ ତେଲ ଚୋରି ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଯେଉଁଭଳି ଭାବରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ତାହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆମେ ପ୍ରେସ୍ କ୍ଲବ୍ ପକ୍ଷରୁ ଏ ଘଟଣାକୁ ନିନ୍ଦା କରୁଛୁ। ଜିଲ୍ଲା ପ୍ରେସ୍ କ୍ଲବ୍ ଏ ଘଟଣା ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ଆମେ ଦାବି କରିଛୁ, ଜିଲ୍ଲାପାଳଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ କହିଛୁ ଯେ ଏହି ଘଟଣାରେ ସାମିଲ ସବୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ ଏବଂ କିଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯିବ, ତୁରନ୍ତ ନ୍ୟାୟ ଦିଆଯାଇପାରିବ ସାମ୍ବାଦିକମାନଙ୍କୁ, ସେ ସଂକ୍ରାନ୍ତରେ ଆମେ ତାଙ୍କୁ ଆମର ସ୍ମାରକପତ୍ରରେ ଜଣାଇଛୁ। ଏଥିସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ସବୁବେଳେ ସାମ୍ବାଦିକ ମହଲରେ ଦାବି ହେଇ ଆସୁଛି, ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଆମେ ମଧ୍ୟ ଜିଲ୍ଲା ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ଦାବି କରୁଛୁ, ରାଜ୍ୟ ସରକାର ଏ ସମ୍ପର୍କରେ ଗୁରୁତର ଭାବରେ ଧ୍ୟାନ ଦିଅନ୍ତୁ। କେବଳ ଝାରସୁଗୁଡ଼ା ନୁହଁ, ଝାରସୁଗୁଡ଼ା ବାହାରେ ବହୁତ ସ୍ଥାନରେ ସାମ୍ବାଦିକମାନେ ଅନେକ ସମୟରେ ଯେଉଁ ଆକ୍ରମଣର ଶିକାର ହେଉଛନ୍ତି, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୁରକ୍ଷା ଯୋଗାଇ ଦେବା ପାଇଁ ଆମର ଦାବି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ମଧ୍ୟ ଆମକୁ ଏନସିଓର କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମ କରୁଥିବା ସବୁ ଯେଉଁମାନେ ଆଣ୍ଟି ସୋସିଆଲ ରହିଛନ୍ତି, ଯେଉଁ ଚୋରା ବେପାରରେ ସାମିଲ ଅଛନ୍ତି, ବେଆଇନ ଭାବରେ ଯଦି ସେମାନେ କୌଣସି ଜମିରେ ଏଭଳି କାରବାର କରୁଥାନ୍ତି, ନିଶ୍ଚିତ ଭାବରେ ତାକୁ ଏଭିକ୍ସନ୍ କରାଯିବ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.